ହଁ, ନମସ୍କାର। ମୁଁ ମୋର କାଲି ରାତିରେ ଗଲାବେଳକୁ ମୋ ମୋବାଇଲଟା ମୋର ସର୍ଟସ୍ ପକେଟରେ ରଖିଥିଲି, କିନ୍ତୁ ବାଟରେ ଗଳି ପଡ଼ିଥିଲା। ରାତି ପାଖାପାଖି 12ଟା 12:30 ହେବ। ଯାଉ ଏଇ ଭାଗ୍ୟପ୍ରଭା ନ୍ୟୁଜ୍ର ପିଲାମାନେ ଯାଉଥିଲେ, ସେମାନେ ପାଇକି ରଖିଥିଲେ, ଭଲ ରେସ୍ପନ୍ସ ବି କଲେ। ଆଜି ସକାଳେ ବି ସେମାନେ ଆମକୁ ଫୋନ୍ କରି କହିଲେ ଫୋନ୍ ପାଇଛନ୍ତି ବୋଲି। ଆଉ ଆମେ ଯାହା ହଉ ବର୍ତ୍ତମାନ ତାଙ୍କଠୁ ଫୋନ୍ଟା ଆମର ରିସିଭ୍ କଲୁ। ଫୋନ୍ଟା ଦେଖିବୁ, ଫୋନ୍ଟା ଆମେ ରିସିଭ୍ କଲୁ। ଆଉ ସେଥିପାଇଁ ମୁଁ ଭାଗ୍ୟପ୍ରଭା ନ୍ୟୁଜ୍ର ପିଲା ଏଇ ଫୋନ୍ଟାକୁ ମୁଁ କାଲି ରାତିରେ ହଜାଇ ଦେଇଥିଲି। ଏଥିରେ ବହୁତ ମୋର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଅଛି, ଯେଉଁଟାକି ହଜି ଯାଇଥିଲେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତେଣୁ ଭାଗ୍ୟପ୍ରଭା ନ୍ୟୁଜ୍ର ପିଲାମାନଙ୍କୁ ମୁଁ ମୋ ତରଫରୁ ବହୁତ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛି ଏବଂ ଭାଗ୍ୟପ୍ରଭାର ବି ନ୍ୟୁଜ୍ର ବି ଭବିଷ୍ୟତ ଉନ୍ନତି ହେଉ ବୋଲି ମୁଁ ଜଣାଉଛି। Thank you.